ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ବୃଷ ରାଶି କେମିତି କଟିବ ମାର୍ଚ୍ଚ ମାସ 2022 ମସିହା। ମାର୍ଚ୍ଚ ମାସ ବୃଷ ରାଶି ପାଇଁ କ'ଣ ଅଛି? Bottom of the deck, Page of Pentacles. ଆସନ୍ତୁ, କାର୍ଡ଼ ବାହାର କରିଦେଇ ସାରିଲା ପରେ ଆମେ ରିଡ଼ିଂ କରିବା। ବୃଷ ରାଶି, ଆପଣଙ୍କର ଏ ମାସ ତ ବହୁତ ବଢ଼ିଆ କଟିବ। ଆପଣଙ୍କର ଯେମିତି ଭାଗ୍ୟ ଉଦୟ ହେଉଛି, ଏ ମାସ ତ ବହୁତ ବଢ଼ିଆ କଟିବ। ଆପଣଙ୍କୁ ବହୁତ କିଛି ଅଫର୍ ମିଳିବ, ମାନେ କିଛି ଗୋଟେ ଜବ୍ ଅଫର୍ ହେଇପାରେ, ବଡ଼ କିଛି ଗୋଟେ ମିଳିବାର ଯୋଜନା ଅଛି। ଅନେକ ବ୍ୟକ୍ତିଙ୍କର ଟ୍ରାନ୍ସଫର୍ ହେବାର ଅଛି, ଘର ସିଫ୍ଟ କରିବାର ଅଛି। ଏମିତି କିଛି ଜଣାଯାଉଛି ଯେ କିଛି ବ୍ୟକ୍ତି ଛୋଟ ଚାକିରି ଛାଡ଼ିକି ବଡ଼ ଚାକିରି ଆଶାରେ ଥିଲେ, ଏବେ ସେଇଟା ସମ୍ପୂର୍ଣ୍ଣ ହେବାକୁ ଯାଉଛି। କିଛି ବ୍ୟକ୍ତିଙ୍କର ହେବ ନିଶ୍ଚିତ ଭାବରେ। ଏସ୍ ଅଫ୍ କପ୍ସ ମାନେ କି ନ୍ୟୁ ବିଗିନିଂ, ନୂଆ କିଛି ଗୋଟେ ଆପଣଙ୍କର ହେବ। ବଡ଼ ଗୋଟେ ଭଲ ଚାକିରି ହେଉ କି କେଉଁଠି ବାହାରେ ସିଫ୍ଟ ହେବାର, ବାହାରକୁ ବିଦେଶ ଯାତ୍ରା କରିବାର ବି ଅଫର୍ ଆସିପାରେ। କିଛି ନୂଆ କରିବେ। ପୁରୁଣା ଜିନିଷ ନିଶ୍ଚିତ ଭାବରେ ଆପଣ ଛାଡ଼ିବେ, ନୂଆ କିଛି ଆପଣେଇବେ, ଯେଉଁଥିରେ କି ଆପଣଙ୍କୁ ସିଫ୍ଟ ହେବାକୁ ପଡ଼ିବ, ମାନେ କି ସହର ବଦଳାଇବାକୁ ପଡ଼ିପାରେ, ଘର ବଦଳାଇବାକୁ ପଡ଼ିପାରେ, ଅଫିସ୍ ବଦଳାଇବାକୁ ପଡ଼ିପାରେ, ଏମିତି କିଛି ଜଣାଯାଉଛି। ଯଦି କୌଣସି ଛାତ୍ରଛାତ୍ରୀକୁ ଦେଖୁଥିବେ, ତାହେଲେ ତାଙ୍କ ପାଇଁ ତ ଏ ମାସଟି ବହୁତ ବଢ଼ିଆ ରହିବ। ବହୁତ ବଢ଼ିଆ ବଢ଼ିଆ ମେଜର ଅର୍କାନା କାର୍ଡ଼ ବାହାରିଛି, ଭଲ ପଜିଟିଭ୍ କାର୍ଡ଼ ସବୁ ବାହାରିଛି। ତାଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ରହିବ। ବହୁତ ଦେହ ଭଲ ରହିବ, ମନ ବି ଭଲ ରହିବ। ମାସ ସାରା ଆପଣ ଯେମିତି ଆନନ୍ଦିତ ଉଲ୍ଲସିତ ରହିବେ, ଏମିତି କିଛି ଜଣାଯାଉଛି। କିଛି ବ୍ୟକ୍ତିଙ୍କର ତ ଚାକିରି ବିଷୟରେ ଏମିତି ଜଣାଯାଉଛି। କିଛି ବ୍ୟକ୍ତିଙ୍କର ବାହାଘରର ବି ଯୋଜନା ଅଛି ଜଣାଯାଉଛି। କିଛି ବାହାଘର ଠିକ୍ ନ ହଉ, କିନ୍ତୁ ଦେଖିବାକୁ ଯାଇପାରିବେ, ଦେଖା ଦେଖି କଥାବାର୍ତ୍ତା ଚାଲିପାରେ, ଏମିତି କିଛି ଆସୁଛି। କିଛି ବ୍ୟକ୍ତି ମେଟେରିଆଲ ଲାଇଫ୍, ମାନେ କି ଆପଣଙ୍କର ଯେଉଁ ପରିପୂର୍ଣ୍ଣ ମଣିଷର ଜୀବନ ଉପଭୋଗ କରିବେ, ସେଥିପାଇଁ ଆପଣଙ୍କୁ କଳେ ବଳେ କୌଶଳେ ଯେମିତି ହଉ ପଛକେ ଆପଣ ନିଜର ପରିସ୍ଥିତିଟାକୁ ବଜାୟ ରଖିବେ, ସୁଖର ସମୟଟାକୁ ବଜାୟ ରଖିବେ। ଆପଣ ବହୁତ ଖୁସିରେ ଅଛନ୍ତି। କିଛି ବ୍ୟକ୍ତି ଆପଣଙ୍କ ପିଲାମାନେ ଆପଣଙ୍କ କଥା ମାନୁଛନ୍ତି, ଠିକ୍ ଠାକ୍ରେ ଅଛନ୍ତି, ଚାକିରି କରୁଛନ୍ତି, ପାଠ ପଢ଼ୁଛନ୍ତି, ସେଥିପାଇଁ ଆପଣ ବହୁତ ଖୁସିରେ ରହିଛନ୍ତି। ଆଉ ସେଥିପାଇଁ ବି ଆପଣ ମନରେ ଟିକେ ଇଗୋ ଆସୁଛି, ଇଗୋ ଆସୁଛି। ଏ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯାଉଛି, ନା, ସେମିତି କରିବାଟା ଠିକ୍ ନୁହଁ। ନ୍ୟାୟଦଣ୍ଡ ସବୁବେଳେ ଅଛି। କାହାକୁ କିଛି ଖରାପ କରି କହିବେନି, କାହା ମନରେ କଷ୍ଟ ଦେବେନି। ଅନ୍ୟକୁ ସାହାଯ୍ୟ କରିବାଟା ଆପଣଙ୍କର ଧର୍ମ, ମଣିଷର ଧର୍ମ, ମାନବୀୟ ଧର୍ମ ହେଲା ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା। ଏ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ସେ କଥା ଜଣାଇ ଦିଆଯାଉଛି ଯେ ଜଷ୍ଟିସ୍ କାର୍ଡ଼ ଆସିଛି। ଆପଣ ଯେଉଁ ଧନ ସମ୍ପତ୍ତି ଆପଣଙ୍କ ପାଖରେ ଅଛି, ଆପଣ ସେଥିପାଇଁ ଯେଉଁ ମନରେ ଆପଣଙ୍କର ଗୋଟେ ଦମ୍ଭ ଯେ ମୋର ଏମିତି ସେମିତି, ନାଇଁ, ସେମିତି ଭାବିବେନି। ଏଇଠି କାର୍ଡ଼ ମାଧ୍ୟମରେ ଏମିତି ଗୋଟେ ଆସୁଛି। ଆଜିକାଲି ଜଣାଯାଉଛି ଯେ ପଇସା ପତ୍ର ହେଇଗଲା ପରେ ଲୋକମାନେ ଟିକେ ଅଲଗା ପ୍ରକାର ହେଇଯାଉଛନ୍ତି। ସେଥିପାଇଁ ଆପଣଙ୍କୁ ଏଠି ଟିକେ ରୋକିବାକୁ କାର୍ଡ଼ ମାଧ୍ୟମରେ ଈଶ୍ୱର କହୁଛନ୍ତି। ହଁ, ଆହୁରି ଗୋଟେ କଥା ଏଠି ଆପଣଙ୍କୁ କୁହାଯାଉଛି ଯେ ଆପଣ ଅଧିକା ଭାର ଉଠେଇବେନି, ଅଧିକା ଦାୟିତ୍ୱ ନିଅନ୍ତୁ ନାହିଁ। ସବୁ ଆପଣ କରିବେ ଏମିତି କିଛି ନାହିଁ। ଆପଣ ଅନ୍ୟମାନଙ୍କୁ ବି କିଛି ବାଣ୍ଟି ଦିଅନ୍ତୁ। ଆପଣଙ୍କର ଯଦି କିଛି ଅଧିକା ହେଉଛି, କାହାକୁ ଗୋଟେ ଚାରିଟି ସଂସ୍ଥା ଯେଉଁ ଅନାଥ ଆଶ୍ରମ ହେଲା, ସେଠି କିଛି ବି ଦାନ ଦିଅନ୍ତୁ। ଅଧିକା ନ ହଉ, ଯଦି ଆପଣ ଟଙ୍କାଟେ ରୋଜଗାର କରୁଛନ୍ତି, 10 ପଇସା ଦିଅନ୍ତୁ, ସେଥିରେ ଆପଣଙ୍କୁ ବହୁତ ପୁଣ୍ୟ ମିଳିବ। ଏଠି ବି କାର୍ଡ଼ ଦ୍ୱାରା କୁହାଯାଉଛି, ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଅଛି। ପ୍ରଥମ 10 ଦିନ ତ ଆପଣଙ୍କର ବହୁତ ବଢ଼ିଆ କଟିବ। କିଛି ଗୋଟେ ନୂଆ କରିକି ଆପଣ ଦେଖେଇବେ। ଆପଣ ଗୋଟେ ଅକସ୍ମାତ ଆପଣଙ୍କର ଗୋଟେ କିଛି ହେଇପାରେ, ମିରାକେଲ୍ ଭଳିଆ ହେଇପାରେ।
ଭଲ ଗୋଟେ ଅଫର୍ ମିଳିଯାଇପାରେ। ଦ୍ୱିତୀୟ 10 ଦିନରେ ଏଇଭଳି ସବୁ ମିଳିଯିବା ପରେ ଆପଣ ଟିକେ ମନରେ ଇଏ ରଖିବେ, ସେଥିପାଇଁ ଆପଣଙ୍କୁ ସାବଧାନ କରି ଦିଆଯାଉଛି ଏ ଜଷ୍ଟିସ୍ କାର୍ଡ଼ ମାଧ୍ୟମରେ। ଏ ଜଷ୍ଟିସ୍ ବି 11 ନମ୍ବର କାର୍ଡ଼, ଇଏ ବି ବହୁତ ପାୱାରଫୁଲ୍ କାର୍ଡ଼। ଇଏ କାହାରି ନୁହଁ, ଇଏ ସବୁବେଳେ ନିକିତି ଧରିକି ସମାନ ଦେଖୁଛି। ତେଣୁ ଆପଣ ଟିକେ ସାବଧାନ ରହିବେ। ଆଉ ଏଠି ଟେମ୍ପରାନ୍ସ କାର୍ଡ଼ ବି ସେଇଆ କହୁଛି, ଆପଣ ସବୁବେଳେ ବାଲାନ୍ସ କରି ରଖନ୍ତୁ, ସବୁବେଳେ ବାଲାନ୍ସ କରନ୍ତୁ। ହଁ, ଆଉ ଗୋଟେ କାର୍ଡ଼ ଏମ୍ପରର ବି କହୁଛି ଯେ ଆପଣ ଜଣେ ପରିପକ୍ୱ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ବୟସ ଅବଶ୍ୟ କମ୍ ହେଇପାରେ, କିନ୍ତୁ ବୁଦ୍ଧି ଆପଣଙ୍କର ପରିପକ୍ୱ ହେଇଥିବ। ଆପଣ ସବୁ ଦିଗରୁ ଜାଣିକି ପରଖି କାମ କରିବାକୁ ଭଲ ପାଇବେ। କିଛି ବ୍ୟକ୍ତି ଅଛନ୍ତି ପିଲାଳିଆମି ଢଙ୍ଗରେ କାମ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ବି ସଜେସନ୍ ଅଛି ଯେ ଯାହାଟା କରିବେ ମନ ଲଗେଇ କାମ କରନ୍ତୁ। କାମ କଲେ ଆପଣଙ୍କୁ ଲକ୍ଷ୍ମୀ ପ୍ରସନ୍ନ ହେବେ। ଯଦି ଗଛ ଲଗେଇବେ, ପାଣି ଦେବେନି, ତାହେଲେ ଲାଭ କ'ଣ ହେବ? ଆପଣଙ୍କୁ ଏଇଠି କୁହାଯାଉଛି ଯେ ଆପଣ ଯାହାଟା କରୁଛନ୍ତି ପରଫେକ୍ଟଲି କରନ୍ତୁ, ସେଥିରେ ଆପଣଙ୍କୁ ଲାଭ ମିଳିବ, ଲକ୍ଷ୍ମୀ ପ୍ରସନ୍ନ ହେବେ। ଦି କୁଇନ୍ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କୁ ଲକ୍ଷ୍ମୀ ମିଳିବ, ସମସ୍ତଙ୍କର ସ୍ନେହ ପ୍ରେମ ଆପଣଙ୍କୁ ମିଳିବ, ଭଲ ପାଇବା ମିଳିବ। ଆପଣ ଯଦି ପିଲାଳିଆମି କରିବେ, ଅଧା କାମ କରିବେ, ଅଧା ଛାଡ଼ି ଦେଇ ଆସିବେ, ଏମିତି ଆପଣଙ୍କୁ କିଛି ଲାଭ ଦେବନି। ଏ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ବହୁତ କିଛି କୁହାଯାଉଛି। କିନ୍ତୁ ଏ ମାସ ତ ଆପଣଙ୍କର ବହୁତ ବଢ଼ିଆ କଟିବ, ହେଲେ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରିବେ। ନିଜକୁ ମାନେ ଆପଣଙ୍କର ଯଦି କିଛି ଦୁନିଆ ତ ଚିରସ୍ଥାୟୀ ନୁହଁ ନା, କେତେବେଳେ ଅଛି କେତେବେଳେ ନାହିଁ, ସେଟାକୁ ଆମେ ଆଉ ଏତେ ନ ଭାବିକି କାମ କରିବା ଉଚିତ। Page of Swords, Six of Cups, Kings of Swords, the World, the Judgment, Two of Rods, Ten of Pentacles, the Fool. A card ସବୁ କହୁଛି କି ନିଶ୍ଚିତ ଭାବରେ ଆପଣ ଏ ମାସରେ କିଛି ଗୋଟେ ମେଜର ଡିସିସନ୍ ନେବେ, ଜଲ୍ଦି ହିଁ ନେବେ, ଯେଉଁଟାକୁ ଏତେ ଦିନ ଧରିକି ଆପଣ ନେଇପାରୁନଥିଲେ, ଆପଣଙ୍କୁ ବହୁତ କଷ୍ଟ ହେଉଥିଲା, ଆପଣ ଏବେ ସେଇ ଡିସିସନ୍ ନେବେ ନିଶ୍ଚିତ ଭାବରେ। ଆଉ ନିଶ୍ଚିତ ଭାବରେ ଏଠି କିଛି ବ୍ୟକ୍ତିଙ୍କର ବିବାହ ଉତ୍ସବ ସମ୍ପନ୍ନ ହେବ। ତରବରିଆ ଭାବରେ ଏଠି କିଛି ତରବରିଆ ଭାବରେ ନ କରିବାକୁ କୁହାଯାଉଛି, କିନ୍ତୁ ଭାବି ଚିନ୍ତିକି ହଉ ପଛେ ଆପଣ ଡିସିସନ୍ ନେବେ। କୌଣସି ପିଲାଦିନର ସାଙ୍ଗ ହଉ, ଆପଣଙ୍କ ସାଙ୍ଗରେ ଭେଟ ହେବ, ସେ କିଛି ଅଫର୍ କରିବ ଆପଣଙ୍କୁ, କିଛି ଉପାୟ ବି ସେ କହିବ, ତା ଦ୍ୱାରା ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଜଜମେଣ୍ଟ ଆପଣଙ୍କ ପାଇଁ ନ୍ୟାୟ ହେଇକି ହିଁ ରହିଛି। ଆପଣ କିଛି ବ୍ୟସ୍ତ ହେବେ ନାହିଁ। ଯେମିତି ହେଲେ ଆପଣ ଚାହୁଁଥିବା ଜିନିଷ, ଚାହୁଁଥିବା କାମ ସଫଳ ହେବାର ଆଶା ରହୁଛି।